ଶ୍ରୀଗୁରୁ କଟକ ଶାଖା ସଂଘର 51ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ସହରସ୍ଥିତ କଟକ 2 ମେହେନ୍ଦୀପୁର କଲୋନୀ ସଂଘର ପ୍ରତିଷ୍ଠାତା ଶ୍ରୀ ଶ୍ରୀମଦ୍ ଦୁର୍ଗାପ୍ରସନ୍ନ ପରମହଂସ ଦେବଙ୍କ ସ୍ମରଣାର୍ଥେ ଶ୍ରୀଗୁରୁ ଚରଣାଶ୍ରିତ ତଥା କର୍ମୀମାନଙ୍କ ଦ୍ୱାରା ପରିଚାଳନାରେ 51ତମ ବାର୍ଷିକ ଉତ୍ସବ ଡିସେମ୍ବର 1 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ପାଳନ ହେଉଅଛି। ପ୍ରଥମ ଦିନ ସକାଳେ ଶ୍ରୀ ଗୁରୁ ସଂଘର ପତାକା ଉତ୍ତୋଳନ ଏକ ଶୋଭାଯାତ୍ରା ଏବଂ ସନ୍ଧ୍ୟାରେ ସଂକୀର୍ତ୍ତନ। ଦ୍ୱିତୀୟ ଦିନ ସକାଳେ ମାତୃସଂଘ ଦ୍ୱାରା ଭାଗବତ ପାଠ, ସନ୍ଧ୍ୟାରେ ବ୍ରହ୍ମ ନାମ ସଂକୀର୍ତ୍ତନ। ତୃତୀୟ ଦିନ ଅହୋରାତ୍ର ଅଷ୍ଟପ୍ରହର ଭୁବନ ମଙ୍ଗଳ ତାରକ ବ୍ରହ୍ମ ନାମ ସଂକୀର୍ତ୍ତନ ଓ ମେଡିକାଲରେ ରୋଗୀମାନଙ୍କୁ ଫଳ ଏବଂ ବିସ୍କୁଟ ବଣ୍ଟନ। ଚତୁର୍ଥ ଦିନ ନଗର ସଂକୀର୍ତ୍ତନ, ଗୁରୁ ପୂଜା, ସମବେତ ପ୍ରାର୍ଥନା ଏବଂ ସନ୍ଧ୍ୟାରେ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ଗୁରୁ କଟକ ଶାଖାର ସଭାପତି ସୁକାନ୍ତ ଚକ୍ରବର୍ତ୍ତୀ, ସୁବ୍ରତ ଚକ୍ରବର୍ତ୍ତୀ, ସୁଭାଷ ଦେବୀନାଥ, ସୁଶାନ୍ତ ଦେବୀନାଥ, ପରିତୋଷ ସାହା, ସୂର୍ଯ୍ୟନାରାୟଣ ରାୟ, ସପନ ସାହା, ତପନ ଦାସ ଓ ନିତ୍ୟାନନ୍ଦ ସାହା ପ୍ରମୁଖ ପରିଚାଳନା କରିଥିଲେ।
ସୁକାନ୍ତ ଚକ୍ରବର୍ତ୍ତୀ, ମୋ ଡାକନା ଗୁରୁଦାସ ଚକ୍ରବର୍ତ୍ତୀ। ଏଇ ଯେଉଁ ଶ୍ରୀଗୁରୁ ସଂଘ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଜାତିର ଲୋକ, ସମସ୍ତ ଧର୍ମର ଲୋକ, ସମସ୍ତଙ୍କ ପାଇଁ। ଆଉ ତାଙ୍କ ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଗୁରୁ ସଂଘର ଠାକୁର ଶ୍ରୀ ଶ୍ରୀମଦ୍ ଦୁର୍ଗା ପ୍ରସନ୍ନ ପରମହଂସ, ଯାହାଙ୍କର ଜୀବନ ଉତ୍ସର୍ଗୀକୃତ ଜୀବ ସେବା ପାଇଁ। ଜୀବ ସେବା ହିଁ ୟାଙ୍କର ପରମ ଧର୍ମ ଥିଲା। ସେଇ ଠାକୁର ପରମହଂସଦେବ, ଠାକୁର ଦୁର୍ଗା ପ୍ରସନ୍ନ ପରମହଂସ ଦେବ 1959 ମସିହାରେ ଏହି ସାହିରେ ପଦାର୍ପଣ କରିଥିଲେ। 1959 ମସିହା ନା 59ରେ ଏଠି ପଦାର୍ପଣ କରିଥିଲେ। ତାଙ୍କ ପଦାର୍ପଣର ବହୁ ବର୍ଷ ପରେ 1975 ମସିହାରେ ତାଙ୍କର ଦେହତ୍ୟାଗ କରିଥିଲେ ସେ। କିନ୍ତୁ ଆମେ ସେଇ ତିଥି ଦେଖିକି ଆମେ ଆରମ୍ଭ କରିଥିଲୁ ଏଇ ଅନୁଷ୍ଠାନ। କିନ୍ତୁ ପରବର୍ତ୍ତୀ ସମୟରେ ଆମ ଶ୍ରୀଗୁରୁ ସଂଘର ଗଲା ସେଇଦିନ ଗୁରୁଦେବ ଏଠି ଆସିଥିଲେ, ଠାକୁର ଦୁର୍ଗା ପ୍ରସନ୍ନ ପରମହଂସ ଏଠାରେ ପଦାର୍ପଣ କରିଥିଲେ। ମାନେ ତାପରେ ଆମର ସଂଘର ଯେଉଁ ପ୍ରଥମ ଯେଉଁ ସୂଚନା ହୁଏ, ଉତ୍ସବର ସୂଚନା ହୁଏ, ପତାକା, ସଂଘ ପତାକା ଉତ୍ତୋଳନ ହୁଏ। ତ ପତାକା ବିଧି କେଉଁଠି ହେବ? ଛୋଟ ଜାଗା ଆମର ସେଇଠି ମା ଶୀତଳାଙ୍କ ମନ୍ଦିର ସାଇଡ଼ରେ ହେଲା। ତ ଉତ୍ସବ ଚାଲିଛି, ଯେଉଁମାନେ ଥିଲେ ସେମାନେ କହିଲେ ଏଇକି କରିବ ଏତେ ହେବ। ପ୍ରକୃତରେ ଆମେ ଆଜି ଅନୁଭବ କରୁଛୁ ତାଙ୍କର ଉପସ୍ଥିତି। ଆଉ ବହୁତ ଦୂର ଦୂରାନ୍ତରୁ ଆଜି ବି ଆସିଛନ୍ତି, କଲିକତା ଲୋକ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି, କାଲି ଆସିବେ, ପୁରୀରୁ ଆସିବେ, ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର। ହଁ।
ଏଇ କାର୍ଯ୍ୟକ୍ରମ ଯୋଉ 4 ଦିନ ହବ, ସେ କାର୍ଯ୍ୟକ୍ରମ ବିଷୟରେ ଟିକେ ସୂଚନା ଦେବେ।
ଏଇ କାର୍ଯ୍ୟକ୍ରମ ଆମେ ପ୍ରଥମ ଦିନ ଆଜି ବାବାଙ୍କୁ ନେଇକି ତାରକ ବ୍ରହ୍ମ ନାମ ସହକାରେ ଆମେ ନଗର ପରିକ୍ରମା କଲୁ। କହୁଛନ୍ତି ଜୀବେ ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶିଲେନ। ଜୀବେ ନିସ୍ତାର ଲାଗି ହଁ, ଜୀବେ ନିସ୍ତାର ଲାଗି ଭୁବନେ ପ୍ରକାଶିଲେ ନନ୍ଦ ସୁତ ହରି।
ଉଦ୍ଧାର କରିବା ପାଇଁ।
ତ ସେ ଏମିତି ସରଳ ମନୁଷ୍ୟ ତନୁ ଧାରଣ କରି ଜୀବ ଉଦ୍ଧାର ପାଇଁ ଆସିଥିଲେ। ଆଉ ତାଙ୍କୁ ଅନୁସରଣ କରି ଆମେ ଏଇଟା ସେବାମୂଳକ କାର୍ଯ୍ୟ କରିଥାଉ। ଏ ଉତ୍ସବରେ କେବଳ ଯେ ପ୍ରସାଦ ସେବା ତା ନୁହଁ, ଆମର ସମସ୍ତ ଜାତି ଧର୍ମର ସମସ୍ତେ ଏଠି ପ୍ରସାଦ ପାଇପାରିବେ। 4 ଦିନ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ, ବିସ୍କୁଟ, ହର୍ଲିକ୍ସ ବିତରଣ ହେବ, ସେବାମୂଳକ କାର୍ଯ୍ୟ। ତତ୍ପରେ ଚତୁର୍ଥ ଦିନ ଯେଉଁ 4 ତାରିଖ, 4 ତାରିଖରେ ମହୋତ୍ସବ, ଗୁରୁ ପୂଜା ହେବ। ସନ୍ଧ୍ୟାବେଳେ ଏଠି ବହୁତ ପ୍ରାୟ 3000 4000 ଲୋକ ପ୍ରସାଦ ପାଇବେ, ଖିଚୁଡ଼ି। ଆଉ ଆମର ସେଇଟା ହେଉଛି ପ୍ରସିଦ୍ଧ ହେଉଛି କଚୁ ଶାଗ, ଯେଉଁଟା କୁହନ୍ତି ସାରୁ ଶାଗ, ଯେଉଁ ଶାକାନ୍ନ କହୁଛୁ ଆମେ, ପ୍ରକୃତରେ ଭଗବାନଙ୍କୁ ଶାଗ ନଦେଲେ ସେ ପ୍ରସାଦ ହୁଏନି। ଏଇଟା ହେଉଛି ପ୍ରକୃତରେ ଯେଉଁମାନେ ଜାଣିଛନ୍ତି, ଏଇ ମାର୍ଗରେ ଅଛନ୍ତି, ହଁ, ତ ସେମାନଙ୍କୁ ଆମେ ବି ଆପଣମାନଙ୍କୁ ପାଇକି ଧନ୍ୟ ହେଇଛୁ। ଆପଣମାନଙ୍କର ସାର୍ବିକ ମଙ୍ଗଳ କାମନା କରୁଛୁ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରତିବର୍ଷ ଆମ ଅନୁଷ୍ଠାନରେ ଆସୁଥିବେ। ଏଭଳି ବାବାଙ୍କର ଆଶୀର୍ବାଦ, ତାଙ୍କ ପାଦ ପଦ୍ମେ ଆପଣମାନଙ୍କ ଦୀର୍ଘାୟୁ କାମନା କରି ଆମେ ଆଜି
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।